ଇଏ ପିଲା, ସିଏ ଗୋଟେ ପ୍ରକାର ତାକୁ ଲାଜ ଲାଗିଛି, ଜୋର ଲାଜ ଲାଗି। ସିଏ କ'ଣ ଲାଜ ଲାଗିଛି ବୋଧେ। ହଁ, ଖୋଲିବ, ଖୋଲିବ ତଳୁ। ହଁ, ସେଇଟା ସ୍କ୍ରୁ ଖୋଲିଲେ ଖୋଲିବ। Which car ଦେଖିଲୁ? You sit, sit, sit. Which car is this? Which car? ସେ ନାଁ ଖୋଜିବାରେ ଲାଗୁଛି। କ'ଣ କହୁଛି, କ'ଣ କାର୍ର ପଛରେ ଗୋଟେ ନାଁ ଲେଖା ହେଇନି? କୋଉଠି ଗୋଟେ ଚକା ବକା ତ ଅଛି, ହେଲେ ନାଁ କାହିଁକି ଲେଖା ହେଇନି? ପ୍ରଫେସର ରୁମ୍ ଟୁର୍ ଲିକ୍ ହେଇନି ଭିଡ଼ିଓରେ କୋଉଠି ଏବେ ଜାଣିଟା। ନିଆ କାରସାଦି କରାହେଇଛି ସବୁ ଦେଖୁନୁ, ତାର ମାର। ଏଇଟା ଗୋଟେ କିଚେନ୍ ଆଉ ସେ ଫ୍ରଣ୍ଟ ରୁମ୍, ଏଇଠି ଦୁଇଟା ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍ଟେ, ଏଇଟା ମୋ ରୁମ୍ଟା। ଆଉ ମେନ୍ କାମ ଏଇଠି ହେଲା ଆଉ।
ମୋ ଅଫିସଟା।
ହଁ।
ଅଫିସଟା ରେଡି କରିଦିଏ।
ହଁ, ଏଇଠି ତ କାମ।
ଆସିଗଲାଣି, ଫୋନ୍ ଆସିଲାଣି।
ୱାଲପେପର ଲାଗିଲା ତ ଆସିବ ଆଉ।
ସୋରୁମ୍ ଫୋନ୍ ଆସିଗଲାଣି।
ଏଇଠି ମୋନାଲ ତାର ବସିକି ଏଡିଟ୍ କରେ, ମୁଁ ସେଇଠି କାମ କରେ। ଆଉ ଏବେ ବୋର୍ ହେଇଗଲେ ଏଇଠି ଏଇଟା ମାରିଦେଲେ ତଳକୁ ବସି, ହଁ, ବସିବାର ଥିଲେ ବସିକି କାମ କଲ, ଆଉ ଏକ ଚିପି ଦେଲେ ଠିଆ ହେଇକି କାମ କଲ, ଆଉ ଦୁଇଟା ଯାକ ସେ ଏକା ଆଉ।
କଣ ତଳେ ଅଛି ବାଜିବ।
ବାଜିବ ସେମିତି। ଆଉ ସେଇଠି ଗୋଟେ ଗାଡ଼ିଟା ଥୁଆ ହେଲା ଦେଖିବା ପାଇଁ ଖାଲି।
ସେଟଅପ୍ଟା ହେଇଯାଇଛି ଆଉ।
ସେଟା ହେଇଯାଇଛି ଆଉ। ସେଟା ଗଡ଼ିବନି, ସେଟା ରଖା ହବ ଗୋଟେ ଜାଗାରେ। ଖାଲି ପ୍ଲେଟ୍ ଆସିନି। ହେଇଗଲା ତୋର? କାଇଁ ମାଲ କାଇଁ ଦେଖିଆ।
ବନାଇଛି।
ଏ ତ ପୁରା
ବାହାର କରୁଛି।
ଇଏ ତ ପୁରା ଦୋକାନର ହେଇଗଲା। ଆଉ ଗରମ ଫରମ କରନି, ଆଉ ଟାଇମ୍ ନାହିଁ, ଗରମ କରନି।
ହଁ, ସେ ସାଙ୍ଗେ ମୁଁ ଗରମ ହିଁ କରିଥିଲି ଫେର ବସି।
ଚଳିବ, it's good enough. ଏ ଚିକେନ୍ ପିସ୍ ତ ନାହିଁ, ଚିକେନ୍ ପିସ୍ କାଇଁ?
ତା ଭିତରେ ଅଛି, ଦେଖୁନ ହେ।
ଓକେ, ମୁଁ ଭାବିଲି ଠକିଦେଲୁ, ଦୋକାନୀ ଯେମିତି ଠକନ୍ତି ତୁ ସେମିତି ଠକିଦେଲୁ ୱିଦାଉଟ୍ ଚିକେନ୍ ପିସ୍।
ଆଉ ରାଇତା କରିଛି ଯେ ସେଇପଟେ ରଖିଦେଇଛି।
ଓକେ, ହଁ, ନେଇକି ଆ, ନେଇକି ଆ।
ଦେଖ, ଦିଟା ଜାଗାରେ କରିଲି ଆଜି।
ଓ, ଦିଟା ଅଲଗା ଅଲଗା ଜାଗା, ଗୋଟେ ଜାଗା ହେଲାନି ବୋଲିକି। ଆ ଦେହରେ ଏମିତି ଅଣ୍ଡା ପଡ଼ିଛି ତ, ଏ ଅଣ୍ଡାଟା ପଡ଼ିବ ନା ଆଉ ଖେଳ।
ବଏଲ ଅଣ୍ଡା ତମର ଚଳିବ?
ହଁ, ଚଳିବ, ଚଳିବ, ଚଳିବ।
ଟାଇମ୍ ହେଇଗଲାଣି।
ତୁ ବି ଖାଇଦେ ଏକାଥରେ ନା, ଯିବା ଏକାଥରେ ଏୟାରପୋର୍ଟ ଯିବା, ମୁଁ ଆଉ କ'ଣ ଏକୁଟିଆ ଫେରିବି?
ପରେ ଖାଇବା ଆଗେ ତମେ।
ତାହେଲେ ଆସିଲେ ତୁ ଖାଇବୁ ତ? ଓକେ, ହଉ ଚାଲ। ପଡ଼ିଛି ଠିକ୍, ଖାଲି ସେ ଚାରକୋଲଟା କମ୍ ହେଇଗଲା ନାଇଁ? ଚାରକୋଲଟା ହେଇଥିଲେ ଆହୁରି ଖତରା ଟେଷ୍ଟ ହେଇଥାନ୍ତା ପୁରା।
ମାନେ ଉପରେ ଯୋଉ ପକାନି।
ହଁ, ଟିକେ ମାନେ ରଖିଲେ ସେ ଗୋଟେ ବାସ୍ନା ଗୋଟେ ପୁରା ମାନେ ଢାବା ଭଳିଆ ବାସ୍ନା ହବ। ଅଣ୍ଡାଟା ପଡ଼ିଲା, ଅଣ୍ଡାଟା ନ ପଡ଼ିଲା ଆଉ କ'ଣ କି ବିରିୟାନୀ?
ବିନା ଅଣ୍ଡାରେ।
ତୁ ଗୋଟେ ଦୋକାନ ଖୋଲିଛୁ ଆରସାଲାନ, ଗୋଟେ ଅଣ୍ଡା ପକଉନୁ? ଅଣ୍ଡା ପକେଇଲାନି। ଅଣ୍ଡା କହିଲା ବେଳକୁ ଆଳୁ ଆଣିକି ଦଉଛି ଫ୍ରିରେ, ଆଳୁ ଦେଇକି।
କଣ ହଉଛି ରିଚ୍?
ପୁରା ଷ୍ଟିରିଂ ଫିରିଂ ସବୁ କାମ।
ଭଲ ଲାଗୁଛି ତ ଟେଷ୍ଟ?
ବଢିଆ ହେଇଛି, ବଢିଆ ହେଇଛି।
ବିରିୟାନୀଟା ଭଲ ହେଇଛି।
ସେ ମେନ୍ ଖେଳ ରସୁଣରେ ହେଲା। ଆମେ ଆଗରୁ କଣ କରିଥିଲୁ? ଇଣ୍ଡିଆ ମସଲା ନେଇକି ଆସିଲୁ, ବନେଇଲୁ ଚିକେନ, ହେଲାନି ଟେଷ୍ଟ। ତାପରେ ଦେଖିଲା ବେଳକୁ ରସୁଣଟା ଚାଇନା।
ରସୁଣ
ହଁ, ଅଲଗା ଅଲଗା ଟେଷ୍ଟ।
ଇଣ୍ଡିଆନ ରସୁଣ ଖୋଜା ହେଲା।
ଇଣ୍ଡିଆନ
ରସୁଣ ପଡୁ
ମାନେ ରସୁଣ ବି ଅଲଗା ଅଲଗା ଅଛି।
ଆମ ଇଣ୍ଡିଆ ମସଲା ନ ପଡ଼ିଲେ ହବନି କିଛି।
ସେଇ ପରା।
ଏମାନେ ଜାଣିନାହାନ୍ତି ଆମେ ଇଣ୍ଡିଆନ ରସୁଣ ମସଲା ପକେଇ ଦେଇକି ଆମକୁ ଡବଲ ପଇସାରେ।
ଯୋଉ ତରକାରୀଟା ଆହୁରି ଟେଷ୍ଟ ହେଇଥିଲା, ଆଉ ଦିନ କରିଥିଲୁ, ଇଏ ଏଇଟା ଟିକେ ବେଶୀ ଟିକେ ରିଚ୍ ହେଇଗଲା, ମସଲା ବେଶୀ ହେଇଯାଇଛି।
ଟିକେ ମାନେ ଇଏ ମାନେ ସାହି ବନେଇ।
ନାଇଁ, କ'ଣ ପାଇଁ କି ଏଇଟା ବିରିୟାନୀ ମସଲା ପଡ଼ିଲା ନା, ସେଥିପାଇଁ ଟିକେ ଏକ୍ସଟ୍ରା ଇଏ ହେଇଗଲା। ନର୍ମାଲ ତରକାରୀ ବଢ଼ିଆ ଲାଗିବ।
ପିଲା, where is your bike? Where is your bike? କାଇଁ, where is your bike? ଚଲେଇକି ଦେଖେଇଦେଲୁ, ଚଲେଇକି ଦେଖେଇଦେ, ଗୋଟେ ସ୍ପିଡ଼ରେ ଚଲେଇକି ଦେଖେଇଦେ ଟିକେ। ଚାଲ।
ସ୍ଲାଇଡିଂ ମାରିକି ଟିକେ।
ଚାଲ, ଚଲା, ଚଲା, ଚଲା।
ପାଣି ପିଅ।
ନେଇ ଚାଲ, ପାଣି ନେଇ ଚାଲ, ପିଇଦେବ। ଚାଲ, speed, speed, speed. Oh, speed, speed. Yes, go. Come and park. Come and park. Let's go. Let's go park. Yes, ଚାଲ। ପୁରା ରଖି ଉଡ଼ିଛି ସିଆଡ଼ୁ। Let's go, let's go, let's go. ହଁ, ତା ଦେହରେ ପା ଜିନିଷ ସବୁ ଅଛି, ସେଇଟା ନେଇକି ପଳେଇବା। ଚଲୋ ରେ ଚଲୋ।
ଟେସ୍ଲାର ବ୍ଲୁଟା ବହୁତ ସୁନ୍ଦର ଦେଖାଯାଉଛି।
ଗ୍ରେଟା ନା?
ନା, ଯୋଉଟା ଆ ଭିତରେ ଥିଲା କୋଉଠି?
ହଁ, ସେଟା ପା ଗ୍ରେଟା, ଗ୍ରେଟା ସେଇଟା। ଚାଲ ମୀରା, ଚାଲ, ବସିଯା, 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 ସିଟ୍ ବେଲ୍ଟ ଲଗେଇଦେ।
ଇଏ ଜି ୱାଗନ ଭଳିଆ ଇଏ ପୁରା।
ସେ ନା, ସେ not that, not that. ମଝିକୁ ଆ, ମଝିକୁ ଆ, ମଝିକୁ ଆ, come to the middle. ସେ ପୁରା ସେଇଠି ସିଟ୍ ବେଲ୍ଟ ଫିଟ୍ ବେଲ୍ଟ ଲଗେଇକି ବସିଲାଣି।
ଇଏ ସାଇଡରେ ବସିବ।
ଛାଡ଼ିଦେ, ଛାଡ଼ିଦେ, ସେମାନେ ଆସିଗଲେ। ନା, ସେ ମଝିରେ ବସିଯିବ। ସଫ୍ଟୱେରରେ ଫିଡ୍ ହେଇନଥିଲା କି ଦିଟା ମଣିଷ ବସିବେ ବୋଲିକି ତ।
ହଁ, ସେ ମଝିଟା ଖୋଲିକି
ଏ ସେ ମଝିରେ ଖୋଜୁଛି କୁଆଡ଼େ ଗଲା ସିଟ୍ ବେଲ୍ଟ।
ଚାଲ, ସିଏ ଲଗେଇଦବ।
ଚାଲ, ସିଏ ସିଟ୍ ବେଲ୍ଟ ନ ଲଗେଇଲେ ଆଉ ଗାଡ଼ି ଗଡୁନି ତାର, ତା ଗାଡ଼ି ଗଡୁନି ସିଟ୍ ବେଲ୍ଟ ନହେଲେ।
କେମିତି ଖାଇଲ? ସେ ଚାଉଳଟା ତ ବହୁତ ମୋଟା ଥିଲା।
ଓ ହଁ, ଚାଉଳଟା ଭଲ ନଥିଲା।
ଭଲ ନାହିଁ।
ଏତେ କଷ୍ଟ କରିକି ପୁରା ଲଗଉଛି କିନ୍ତୁ।
ବୋ ହଁ, ଲଗେଇବା, ସିଟ୍ ବେଲ୍ଟ ନ ଲଗେଇଲେ ସେ ଯିବନି ବା।
ଲାଇଟ୍।
ଲଗେଇଦେ, ଲଗେଇଦେ।
ବହୁତ।
ଦେଖା ହେଲାନି ତ, ଲାଇଟଟା ଲଗେଇବ।
ଲାଇଟ୍ ଲଗେଇଲା।
ଯିବା।
ହଁ।
ତୁ ଚଲେଇ ଦେଇକି ପଳେଇଥାନ୍ତୁ, ଗୋଟେ କାମ ଥିଲା, କରିଦେ ସାରି ଦେଇଥାନ୍ତି।
ହଁ, ଏବେ ଜଲ୍ଦି ଶିଖିଲା ବାଲା ଅଛି ଯେ ମାସେ 2 ମାସରେ। ହଁ।
ଏଇଠି କେମିତି ସମସ୍ତେ ସ୍ୱାମୀ ମାନେ ସାଇଡରେ ବସି ସ୍ତ୍ରୀ ମାନଙ୍କୁ ଛାଡି ଦେଇଛନ୍ତି।
ବସ, ସବୁ ସ୍ତ୍ରୀ ଚଲଉଛନ୍ତି।
ହଁ।
ସବୁ ଗାଡି ସ୍ତ୍ରୀ ମାନେ ଚଲାଉଛନ୍ତି, ସ୍ୱାମୀ ସାଇଡରେ ବସୁଛନ୍ତି।
ସେ ହୋ ଗୁରା ଝିଅ ଚଲଉଛନ୍ତି।
ମୁଁ ସେଇଥିପାଇଁ ତ ଶିଖୁନି, ତମେ ନହେଲେ କେତେବେଳେ ବି ଚଲେଇବନି।
ମୁଁ ଆଉ ଚଲେଇବିନି। ସିଟ୍ ବେଲ୍ଟ ନ ଲଗେଇଲେ ସେ ଉଠୁନି, ବାହାରୁନି ଆଉ।
ସିଟ୍ ବେଲ୍ଟ ନ ଲାଗିଲେ ସେ ବାହାରୁନି।
ମଝିରେ ପୁରା ବସିଯାଇଛି।
ଆମେ ଯିବା।
ସେ ରୁଲ ରେଗୁଲେସନ ସବୁ ଜାଣିକି ଫଲୋ କଲେଣି ସବୁ।
ହଁ,
ଏବେଠୁ ଭଲ କଲେଣି, ବଡ ଗୋଟେ କି ଏପଟ ସେପଟ କରିବନି।
ଆମେ ଯିବା ଟର୍ମିନାଲ 1 ତ, ଟର୍ମିନାଲ 1। ଏଇଠି ଆମର ଏବେ 30 କିଲୋମିଟର ଲାଗିବ, କେତେ 20 ମିନିଟ୍ ଖଣ୍ଡେ ଲାଗିବ। ସେଇଠି 30 କିଲୋମିଟର ଗଲାବେଳକୁ କେତେ ଥର ରାସ୍ତାରେ କେତେ ଲୋକଙ୍କୁ ଗାଳି ଦିଆହେଇଥିବ ଠିକ ନାହିଁ।
ନା ନା, ଆମ ହଁ ଗାଳି ନା, ଆମକୁ 20 ମିନିଟ୍ ଲାଗୁଛି ଏନ୍ଏଚରେ।
ହଁ, ଏନ୍ଏଚ୍ ଟା ଖାଲି ଅଛି, ତା ଦେହରେ ମଝିରେ ମଝିରେ କି ନା କି ଗୋଟେ ଗେଞ୍ଜି ହେଇଯାଉଥିବ ମଝିରେ ମଝିରେ।
ହଁ,
ଗାଡ଼ିଟା କେମିତି ଉପରୁ ଯାଉଛି ଦେଖ, ସବୁ ଗାଡ଼ି ଏମିତି ଲୋଡ ହେଇକି ଉପରେ ଯାଉଥିବ।
ଏଇଟା 8ଟା ଲାଇନ୍।
ଏଇଟା 8ଟା ଲେନ୍, ହଁ, ଅଲଖିଆଲ ରୋଡ 8ଟା ଲେନ୍, ଏପଟେ 8ଟା ସେପଟେ 8ଟା, 8ଟା ଲେନ୍। ଆଉ ସ୍ପିଡ ଲିମିଟ 100, 100 ମାନେ ତମେ 120 ଆଟ୍ ମ୍ୟାକ୍ସ 120 ଯାଇପାରିବ।
ମାନେ 8ଟା ଲେନ୍ ମୁଁ କେମିତି ଚଲେଇବି, ଡର ଲାଗୁଛି।
ମାନେ ନା, 8 8 16ଟା ଲେନ୍ ଟୋଟାଲ।
ଏପଟ ଲେନ୍ ସେପଟ ଲେନ୍, 16ଟା ଲେନ୍,
ଆମର 4 3 3 6ଟା ଲେନ୍ ଟୋଟାଲ।
3 3 6, ତା ଦେହରେ ବାଡ଼ିଆ ବାଡ଼ି ପୁରା।
ତା ଦେହରେ ସେ ଲେନ୍ ଆଉ କିଛି ନଥାଏ।
ନା, ମେନ୍ ଏନ୍ଏଚରେ ଆମର ତିନି ତିନିଟା ଲେନ୍।
ମୁଁ ଦିଲ୍ଲୀରେ ଜଣକୁ ପଚାରି, ମୁଁ କହିଲି यहाँ लेन में कोई चलाता नहीं? कहला कि लेन है ही कहाँ, कहला लेन है ही कहाँ,
ଏଇ କଣ?
कौन सा लेन है ही कहाँ,
ସେ ରାଗିଗଲା, कौन सा लेन, क्या लेन, कौन सा लेन।
कौन सा लेन।
ଆଉ ଦିଲ୍ଲୀ ଓଲା ଡ୍ରାଇଭର ଭାରି ରାଗି।
ହଁ।
କଥା କଥା ରାଗିଯିବେ।
ସେ ଯୋଉ ଆମେ ଛାଡି ଦେଇଥିଲୁ କେମିତି ଜିନିଷ ତା ଦେହରେ।
ହଁ, ଆରେ ଦିଲ୍ଲୀରେ ମୋର କ୍ୟାମେରା ଚୋରି ହେଇଥାନ୍ତା ଜାଣିଛ?
ମାନେ
ମୋ ମେନ୍ କ୍ୟାମେରା ବ୍ୟାଗ, ମାନେ ମେନ୍ ପ୍ରଫେସର ବ୍ୟାଗ ଯୋଉଟା ଚୋରି ହେଇଥାନ୍ତା ହେଲା।
ହଁ।
ମଦୁଆଟା ଆମକୁ ନେଇକି ଆସିଲା ଓଲାରେ। ମୁଁ ଜଷ୍ଟ ମୋ ବ୍ୟାଗ ଗୁଡ଼ା ଓହ୍ଲେଇକି ଆଣିବାକୁ ଯାଇଛି, ସେ ଗାଡ଼ି ଷ୍ଟାର୍ଟ କରିସାରିଲାଣି, ତା ଦେହରେ ହେଲମେଟ ଅଛି,
Speed camera is ahead.
ଭଲ ହେଇଛି ତମକୁ ଟିକେ ମନେ ବି ପଡିଲା, ନହେଲେ ପୁରା ହିଁ ଯାଇଥାନ୍ତା।
ତା ଦେହରେ କ୍ୟାମେରା ବ୍ୟାଗ ଅଛି। ମତେ ଜଷ୍ଟ ମନେ ପଡ଼ିଲା, ମୁଁ ଦୌଡ଼ିଲି କାର ଭିତରୁ। ସିଏ ହସୁଛି ହେ ହେ ହେ।
ସେ ପଳେଇଥାନ୍ତା।
କହିଲି ରେ ଶଳା।
ଆଉ ତାର ସାଇଡ ରେ ହିଁ ଏଇଠି ରଖା ହେଇଛି, ଚାହିଁଥିଲେ ସେ ଆଣିକି ଦେଇ ପାରିଥାନ୍ତେ, ସେ ନବା ଚକ୍କର ଥିଲେ।
ହଁ, ସିଏ ଚୁପଚାପ ଗାଡ଼ି ଷ୍ଟାର୍ଟ କରିଦେଇକି କହୁଛି ଦେଖେ नहीं थे हम।
Speed camera is ahead.
ସେ ନେଇକି କଣ କରିଥାନ୍ତା, ଚଲେଇ ପାରିନଥାନ୍ତା।
ଦେଖେ ନେଇଥାଏ ନା, ତାରି ସାଇଡ ରେ ରଖା ହେଇଛି, ଦେଖାଯାଉନି ତାକୁ ହେଲମେଟ ଟା ଏଡେ ବଡ।
ହଁ, ଚାଲୁ।
ଏଇପଟେ ବଢିଆ ମୋଡ଼ଟା।
ବଢିଆ ହେଇଛି ଏଇଟା। ନେକ୍ସଟ ଥର ପାଇଁ ରହିଲା। ଆଉ ସବୁ ଜିନିଷ ଆଉ ଥର କରି ଦେଖିବ, କିଛି କିଛି ଜିନିଷ ଲୁଚା ହେଲା ତମ ଠାରୁ, ନେକ୍ସଟ ଥର ପାଇଁ ରଖା ହେଲା। ସ୍କାଇ ଡାଇଭିଂଟା ହବ, ଭିଲେଜ ୱାକ୍ଟା ହବ,
ସ୍କାଇ ଡାଇଭିଂ ଅଙ୍କିତ ଭାଇ ସହିତ ଆସିବାକୁ ପଡିବ।
କିନ୍ତୁ ଏକ୍ସପୋଟା ପୁରା ଫେଲ୍।
ଅଟୋଡ୍ରୋମ ଯିବ। ଏକ୍ସପୋଟା ଫେଲ, ଏକ୍ସପୋଟା ଦେଖା ଆସେ ନାହିଁ।
ଟ୍ରିପ୍ ଶେଷ।
ଶେଷ।
ହଁ, ହାତରେ ନେଇଯିବେ।
କ୍ୟାମେରାଟା ଅଛି ମଝିରେ।
କୋଉଟା ମୁଁ ଧରିଦେଲି ବା। ଦିଟା ବ୍ୟାଗ୍ ତ, ସେଇଟା କ'ଣ ହାତରେ ଧରିକି ନେବ? ସେଟା ପଶିଲାନି ବ୍ୟାଗ୍ ଭିତରେ। 1 ତାରିଖ ନା 2 ତାରିଖ କେବେ ଗୋଟେ। ଚାଲ, ବାଏ କରିଦେ, ବାଏ କରିଦେ। ନେଲ ସବୁ? ହଁ, ଚାଲ, ଟାଟା। ଯିବା ଘରକୁ, ଚલો ଅଟୋ ଯିବୁ।